ପ୍ରଥମେ କ୍ୟାମ୍ପସ୍ ଆଉ ଏବେ ପବ୍ଲିକ ପ୍ଲେସ୍, ସବୁଠି ଛାଇଯିବ ସରକାରୀ ମେଧାବୃତ୍ତି ସ୍କିମ୍ ପୋଷ୍ଟର। ଉଚ୍ଚଶିକ୍ଷା ବିଭାଗର ଛାତ୍ରବୃତ୍ତି ଯୋଜନା ସମ୍ବଳିତ ବ୍ୟାନର ଏବେ ସର୍ବସାଧାରଣ ସ୍ଥାନରେ ଲାଗିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଓ ଲୋକସମ୍ପର୍କ ବିଭାଗକୁ ଚିଠି କରାଯାଇଛି। ସରକାରୀ ଯୋଜନା ସମ୍ପର୍କରେ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ଅବଗତି ନିମନ୍ତେ ପଦକ୍ଷେପ ନେଇଛି ଉଚ୍ଚଶିକ୍ଷା ବିଭାଗ। ପୂର୍ବରୁ ରାଜ୍ୟର ସବୁ ଶିକ୍ଷାନୁଷ୍ଠାନର କ୍ୟାମ୍ପସରେ ହୋର୍ଡିଂ ମାରିବାକୁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାରଙ୍କ 6ଟି ବିଭାଗରେ ମେଧାବୃତ୍ତି ଯୋଜନା ରହିଛି। ହେଲେ ଛାତ୍ରଛାତ୍ରୀ ମାତ୍ର 2ଟି ବିଷୟରେ ସୀମିତ ରହୁଥିଲେ। ଏବେ ସୂଚନା ଫଳକ ପରି ବିଭିନ୍ନ ସ୍ଥାନରେ ହୋର୍ଡିଂ ଲାଗିଲେ ଛାତ୍ରଛାତ୍ରୀ ରାଜ୍ୟ ସରକାରଙ୍କ ସବୁ ଯୋଜନା ଓ ମେଧାବୃତ୍ତି ସମ୍ପର୍କରେ ଜାଣି ଶିକ୍ଷା ସୁବିଧା ପାଇପାରିବେ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି।
ତେଣୁ ସମସ୍ତେ ସୂଚନା ପାଇବା ଦରକାର, କ'ଣ କାର୍ଯ୍ୟକ୍ରମ ଅଛି, କ'ଣ କାର୍ଯ୍ୟକ୍ରମ ହେଉଛି କିମ୍ବା ତା ଭିତରେ କିଛି ଗ୍ୟାପ୍ ରହିଯାଉଛି, ସେଥିପାଇଁ ଡିସପ୍ଲେ କରାହେଉଛି। ଏ ବ୍ୟବସ୍ଥା ମଧ୍ୟ ଆଗରୁ ସରକାରଙ୍କ କାର୍ଯ୍ୟକ୍ରମ ଭିତରେ ଥିଲା, ତାକୁ ଆମେ ଟିକେ ଏବେ ଜୋରଦାର କରୁଛୁ ଲୋକଙ୍କ ପାଖରେ ସବୁ ଜିନିଷ ପହଞ୍ଚାଇବା ପାଇଁ।
ତେବେ ପ୍ରଶ୍ନ ଉଠୁଛି, ଏବେ କଲେଜ କ୍ୟାମ୍ପସ ଓ ସରକାରୀ ମେଧାବୃତ୍ତି ପୋଷ୍ଟରକୁ ହଠାତ୍ କାହିଁକି ଗୁରୁତ୍ୱ ଦେଲେ ରାଜ୍ୟ ସରକାର? ପୂର୍ବରୁ ଏସବୁ ଯୋଜନା ରହିଥିଲେ ବି ଏବେ ଏସବୁ ବ୍ରାଣ୍ଡିଂ ପଛର କାରଣ କ'ଣ? ବିରୋଧୀ ଏଥିରୁ ରାଜନୈତିକ ଗନ୍ଧ ବାରିଛନ୍ତି। ବିରୋଧୀଙ୍କ ଅଭିଯୋଗ, ନିର୍ବାଚନ ପାଖେଇ ଆସୁଛି, ତା ପୂର୍ବରୁ ନୂଆ ଭୋଟରଙ୍କୁ ହାତେଇବା ପାଇଁ ସରକାରୀ ଦଳ ଫୁଲ୍ ଦମ୍ରେ ଲାଗିପଡ଼ିଛି।
ଏବଂ ଯୁବ ଭୋଟରକୁ, ବିଶେଷ କରି ସ୍କୁଲ କଲେଜ ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ସେ ଏଭଳି ଗୋଟେ ପନ୍ଥା ଅବଲମ୍ବନ କରିଛନ୍ତି। ତାହା ସେଥିରେ ସେ ସଫଳ ହେବେ ନାହିଁ। ନବୀନ ବାବୁଙ୍କର ଲୋକପ୍ରିୟତା କମିଛି। କଲେଜରେ ଶିକ୍ଷକ ନାହାନ୍ତି, ୟୁନିଭର୍ସିଟିରେ ଶିକ୍ଷକ ନାହାନ୍ତି, ପିଲାମାନେ ସବୁବେଳେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରୁଛନ୍ତି, ଭୟରେ ସ୍କୁଲ କଲେଜର ଇଲେକ୍ସନ୍ କରୁନାହାନ୍ତି।
5 ବର୍ଷ ହେଲା କୁଆଡ଼େ ଯାଇଥିଲେ? ଏ ନିର୍ବାଚନ ଆସିଲା ନିଶ୍ଚୟ ନିଷ୍ପତ୍ତି ନେଉଛନ୍ତି। ତେଣୁ ଇଏ ଗୋଟିଏ ସାଧାରଣ ଯୋଜନା ନାଁରେ ସାଧାରଣ ଭୋଟରମାନଙ୍କୁ, ଯେଉଁ ନୂଆ ଭୋଟରମାନଙ୍କୁ, ଯୁବ ଭୋଟରମାନଙ୍କୁ ତାଙ୍କ ଦଳରେ ସାମିଲ କରିବେ ଏବଂ ତାଙ୍କ ଭୋଟ କେମିତି ହେବ, ତାଙ୍କ ଦଳର ଭୋଟ ସଂଖ୍ୟା ବଢ଼ିବ, ସେଥିପାଇଁ ବ୍ୟବସ୍ଥା।
ଛାତ୍ରଛାତ୍ରୀମାନେ ସେମାନେ ମାନେ ୱେଲ୍ ମ୍ୟାଚୁଅର୍ଡ, ଆଉ ସେମାନେ ଡିସିସନ୍ ନେଇପାରିବେ କାହାକୁ ଭୋଟ ଦେବେ, କାହାକୁ କରିବେ। କୌଣସି ଛାତ୍ରଛାତ୍ରୀଙ୍କୁ ଆପଣ ପ୍ରଲୋଭନ କରିପାରିବେନି। ଏଇଟା ଛାତ୍ରଛାତ୍ରୀମାନଙ୍କ ପାଇଁ କରାହେଇଛି, ଛାତ୍ରଛାତ୍ରୀମାନେ ଫାଇଦା ନିଅନ୍ତୁ, ସେଥିପାଇଁ ଏଇଟା ସେନ୍ସିଟାଇଜ୍ କରିବା ପାଇଁ ଆୱାରନେସ୍ ପ୍ରୋଗ୍ରାମ୍ କରାହେଇଛି।
କିଛି ଦିନ ତଳେ କ୍ୟାମ୍ପସରୁ ନୂଆ ଭୋଟର ଚିହ୍ନଟ ଓ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରାଗଲା। ଆଉ ଏବେ କ୍ୟାମ୍ପସରେ ସରକାରୀ ଯୋଜନାର ଜୋରଦାର ପ୍ରଚାର। ତେବେ ଏହା ସଚେତନତା ନା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।